ଗୋଟେ କଥା କହିଥିଲେ ଯେ ବହି ଫେରସ୍ତ କରିଦିଅନ୍ତୁ। ମୁଖ୍ୟମନ୍ତ୍ରୀ ବି ଘୋଷଣା କରିଥିଲେ, ଏଥିରେ କୌଣସି ଦୁଇ ମତ ନାହିଁ ଯେ ମୁଖ୍ୟମନ୍ତ୍ରୀ ଘୋଷଣା କରିଦେଲା ପରେ ବହି ଫେରସ୍ତ ହେବ। କିନ୍ତୁ ଗୋଟେ ଅନଲିମିଟେଡ଼ ଟାଇମ୍ ପର୍ଯ୍ୟନ୍ତ ସେ ବହି ଫେରସ୍ତଟା ଯାଉଛି। ଆପଣ ଦେଖିବେ, ପାଖାପାଖି ଆସିକି 6 ମାସ ହେଇଗଲାଣି, ପିଲାଙ୍କ ପାଠପଢ଼ା ସରିଲାଣି। ଆଉ 6 ମାସ ପରେ ବର୍ତ୍ତମାନ ପିଲା ପରୀକ୍ଷା ଦେବାକୁ ଯିବେ, ତେଣୁ ଭୁଲ ବହି ପଢ଼ିକି ପରୀକ୍ଷା ଦେବେ କି? ସେଥିପାଇଁ ଆମେ ଆଜି କହିବାକୁ ଚାହୁଁଛୁ ଯେ ଭୁଲ ବହି ଫେରସ୍ତ ପାଇଁ ଆମେ 16 ତାରିଖ ପର୍ଯ୍ୟନ୍ତ ଅଲ୍ଟିମେଟମ୍ ଟାଇମ୍ ଦେଇଛୁ ସରକାରଙ୍କୁ। ଯଦି ଫେରସ୍ତ ପାଇଁ ସେ ନିଷ୍ପତ୍ତି ନେଇକି ଫେରସ୍ତ ନ କରନ୍ତି, 17ରେ ଆମେ ହଙ୍ଗର ଷ୍ଟ୍ରାଇକ୍ ଯିବୁ। ଗୋଟେ ହେଉଛି ଭୁଲ ବହି ଫେରସ୍ତ, ଦ୍ୱିତୀୟ ହେଉଛି ଯେଉଁ ଶିକ୍ଷା ଅଧିକାର ଆଇନ ଅନୁସାରେ ପିଲା ପଢ଼ୁଛନ୍ତି, ସେ 9ରୁ 12 ଏକ୍ସଟେନସନ୍ କରାଯାଉଛି ଉଚିତ, କାହିଁକିନା ପିଲାମାନେ ଡ୍ରପ୍ ଆଉଟ୍ ହେଇଗଲାଣି ବର୍ତ୍ତମାନ ବହୁତ। ଅଷ୍ଟମ ପରେ ସେ ସ୍କୁଲ ବାହାର କରିଦେଉଛି, ପଇସା ଦେଇପାରୁନାହାନ୍ତି। ତେଣୁକରି ସରକାରଙ୍କ ତରଫରୁ ଏତେ ସ୍କିମ୍ କରୁଛନ୍ତି, ଗୋଟେ ସ୍କିମ୍ କରିପାରିବେ ଏବଂ ସମ୍ବିଧାନର ଯେଉଁ ନିୟମ ଅନୁସାରେ 14 ପର୍ଯ୍ୟନ୍ତ ପାଠ ପଢ଼ା, ତାକୁ 18 କରିପାରିବେ। ରାଜ୍ୟ ସରକାର ବଢ଼େଇଲାଣି, ଛତିଶଗଡ଼ ବଢ଼େଇଲାଣି, ଆପଣଙ୍କର ବଢ଼େଇଲାଣି, ମଧ୍ୟପ୍ରଦେଶ ବଢ଼େଇଲାଣି, ଆପଣଙ୍କର ଦିଲ୍ଲୀ ବଢ଼େଇଲାଣି। ଏବେ ସେଇଟାକୁ ଆମେ ଓଡ଼ିଶା ସରକାର ବଢ଼େଇବା ପାଇଁ ଆମେ ଅନୁରୋଧ କରୁଛୁ। କେଜିରୁ ପିଜି ଫିରେ ମଧ୍ୟ ସେ ତୃତୀୟ ପଏଣ୍ଟ ହେଉଛି, କେଜିରୁ ପିଜିରେ ସେମାନେ ଆକ୍ଚୁଆଲି ଗୋଟେ ଆମକୁ ଧୋକା ଦେଇଛନ୍ତି ସରକାର। ସେ ଅଭିଭାବକମାନେ ଭାବିଥିଲେ ଯେ କେଜିରୁ ପିଜି ଫ୍ରି ହେଇଗଲେ ବହୁତ ଗୋଟେ ବଡ଼ ଚଙ୍କର ପିଲାମାନେ ପାଠ ପଢ଼ିଯିବେ। ସେଥିରେ ଆପଣଙ୍କର ଏକ୍ଜାମ୍ ଫି ନେବେ, ଆଫିଲିଏସନ୍ ଫି ନେବେ ଏବଂ ଅଦର ଆକ୍ଟିଭିଟିସ୍ ଫି ନେବା ପାଇଁ ଆଲାଉ କରୁଛନ୍ତି କଲେଜକୁ, ଯେଉଁଟାକି ଆମେ ସେଟାକୁ ବିରୋଧ କରୁଛୁ। ଏବଂ ଦ୍ୱିତୀୟ କଥା ସେଥିରେ ହେଉଛି, କେଜିରୁ ପିଜିରେ ସ୍କଲାରସିପ୍ଟାକୁ ବନ୍ଦ କରିଦେଇଛନ୍ତି, କାହିଁକିନା 6 ନମ୍ବର ପଏଣ୍ଟ କହୁଛି ସିମିଲାର ସରକାରୀ ବେନିଫିଟ୍ ଦୁଇଥର ନେଇପାରିବେ ନାହିଁ। ଆଉ ଥାର୍ଡ଼ କଥା ହେଉଛି, ସେଥିରେ LLB ନାହିଁ, ଆପଣଙ୍କର ସିଟି ନାହିଁ, BEd ନାହିଁ, BPEd ନାହିଁ, MPEd ନାହିଁ, ଏଗ୍ରିକଲଚର ନାହିଁ, ସେଥିରେ ମଧ୍ୟ ITI ନାହିଁ, ପଲିଟେକ୍ନିକ୍ ନାହିଁ। ସେଇଟା କ'ଣ କେଜିରୁ ପିଜିରେ ଯିବେନି? ଇଞ୍ଜିନିୟରିଂ ମେଡ଼ିକାଲକୁ ଆମେ ଛାଡ଼ି ଦେଉଛୁ, କିନ୍ତୁ ଏମାନଙ୍କୁ ଆଲାଉ କରିବାକୁ ପଡ଼ିବ କେଜିରୁ ପିଜି।